ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଗଣିଆ ବ୍ଲକର ବିଭିନ୍ନ ସ୍ଥାନରେ ସାରା ବିଶ୍ୱର ତଥା ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତଙ୍କର ପବିତ୍ର ରଥଯାତ୍ରା ପାଳିତ ହୋଇଯାଇଛି। ସକାଳୁ ଠାକୁରଙ୍କ ପୂର୍ବ ନିର୍ଦ୍ଧାରିତ ନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଅପରାହ୍ନରେ ଠାକୁରଙ୍କ ପହଣ୍ଡି ବିଜେ, ଛେରା ପହଁରା ଓ ରଥଟଣା କାର୍ଯ୍ୟ ହୋଇଥିଲା। ଗଣିଆ ଜଗନ୍ନାଥ ମନ୍ଦିରଠାରୁ ରଥଟଣା ଆରମ୍ଭ ହୋଇ ସନ୍ଧ୍ୟାରେ ମାଉସୀ ମା ମନ୍ଦିର ନିକଟରେ ରଥ ପହଞ୍ଚିଥିଲା। ଘଣ୍ଟ ଘଣ୍ଟା, କାହାଳି, ହରିବୋଲ, ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଚାରିଆଡ଼େ ଏକ ଭକ୍ତି ଭାବପୂର୍ଣ୍ଣ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବା ସହିତ ନାମ ସଂକୀର୍ତ୍ତନ କରି ରଥ ଟାଣିଥିଲେ। ସେହିପରି ବେଲପଡ଼ାର ଦଧିବାମନ ଜୀଉ, ରାସଙ୍ଗରେ ଜଗନ୍ନାଥ, ହରିପୁରରେ ପତିତପାବନ ଜୀଉ, ବେଠିଆ ସାହିରେ ଏକକ ଜଗନ୍ନାଥ, ଜଗନ୍ନାଥ ପ୍ରସାଦରେ ଜଗନ୍ନାଥଙ୍କ ରଥଟଣା କାର୍ଯ୍ୟକ୍ରମ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା। ଏ ଅବସରରେ ଗଣିଆରେ ଗୁରୁଚରଣ ଦାସ, ବେଠିଆ ସାହିରେ ହୃଷିକେଶ ଭୋଇ, ହରିପୁରଠାରେ ମୋଦି ରଥ ଜଗଦୀଶ ସାହୁ ପ୍ରମୁଖ ଠାକୁର ସେବକ ଭାବେ ରଥ ଛେରା ପହଁରା କରିଥିଲେ। ଡାହୁକ ଭାବେ ପ୍ରଭଞ୍ଜନ ବାରିକ ରଥ ଉପରେ ଉପନିବେଶ ହୋଇ ତାଙ୍କର କଥାରେ ଯାଦୁରେ ଭକ୍ତମାନେ ରଥକୁ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ସାନୁଜ ରାମ ମିଶ୍ର, ଆନନ୍ଦଚନ୍ଦ୍ର ବେହେରା ଓ ଉମାକାନ୍ତ ଦାସ ଧାରା ବିବରଣୀ ପ୍ରଦାନ କରିଥିଲେ। ଗଣିଆ ସାଂସ୍କୃତିକ କଳା ପରିଷଦର ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟର ତାଳେ ତାଳେ ରଥକୁ ପାଛୋଟି ନେଇଥିଲେ। ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା, ଏସ୍ଆଇ ଶ୍ୟାମସୁନ୍ଦର ପ୍ରଧାନ, ଏଏସ୍ଆଇ ମନୋରଞ୍ଜନ ପ୍ରଧାନଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ଗଣିଆରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।